ଭୁବନେଶ୍ୱର ଈଶାନେଶ୍ବର ବସ୍ତି ପାଠାଗାରକୁ 200 ବହି ଦେଲା କମିଶନରେଟ୍ ପୋଲିସ। ପୋଲିସ କମିଶନର ନିଜେ ପିଲାଙ୍କ ପାଠପଢ଼ା ପାଇଁ ବହି ପ୍ରଦାନ କରିଛନ୍ତି। ଅଗଷ୍ଟ 10 ତାରିଖରେ ପିଲାଙ୍କ ପାଠପଢ଼ା ପାଇଁ ଏ ଲାଇବ୍ରେରୀ ଖୋଲାଯାଇଥିଲା। ପୋଲିସ କମିଶନରଙ୍କ ସହ ଡିସିପି, ଅନ୍ୟ ପୋଲିସ ଅଧିକାରୀ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ। 3 ମାସ ବ୍ୟବଧାନରେ ଲାଇବ୍ରେରୀର ପରିଚାଳନା କରିଛନ୍ତି ପୋଲିସ କମିଶନର। ପୂର୍ବରୁ ବକୁଲ ଫାଉଣ୍ଡେସନ ଏବଂ କମିଶନରେଟ୍ ପୋଲିସ ମିଳିତରେ 500 ବହି ପ୍ରଦାନ କରାଯାଇଥିଲା।
ବହୁତ ଖୁସି। ସବୁ ଭାଷାରେ, ଆମେ ସବୁ ଭାଷାର ବହି ପଢ଼ି ଦେଖିନଥିଲୁ ନା, ପଢ଼ି ପାରୁନଥିଲୁ। ପଢ଼ିବାର ସୁଯୋଗ ପାଇଥିଲୁ, କିନ୍ତୁ ଏମିତିଆ ବହି ସବୁ ଦେଖିନଥିଲୁ। ଛବି ଏ ଛୁଆ ବି ଖୁସି ହେଉଛନ୍ତି ବହୁତ ପୋଲିସ ତରଫରୁ ଏ ପାଇକି।
ଯାହା ଆମର ଫିଡ଼ବ୍ୟାକ୍ ଥିଲା, ଯଦି ବିଗତ ପ୍ରାୟ 4 ମାସରୁ ଉର୍ଦ୍ଧ୍ୱ ଧରି ଏଇ ବସ୍ତିର ପାଠାଗାର ବେଶ ଭଲ ଭାବରେ ଚାଲିନି ଖାଲି କହିଲେ ହେବନି, ପରନ୍ତୁ କୁନି କୁନି ପିଲାମାନେ ଏଠି ସନ୍ଧ୍ୟାରେ ଏକଜୁଟ ହେଉଛନ୍ତି, ବହି ପଢ଼ୁଛନ୍ତି। ପଢ଼ିବାର ଅଭ୍ୟାସ ଯେଉଁ ଜିନିଷଟା ବଢ଼େଇବା ଆଜି ସମାଜ ପ୍ରତି ଆବଶ୍ୟକତା ରହିଛି, ସେଥିରେ ଆମେ ଲାଗୁଛି ଯେ ଆମେ ସଫଳ କାମ ହେଇଛୁ।